ଯେତେବେଳେ ପଶ୍ଚିମ ଓଡ଼ିଶାରୁ ଉତ୍ତର ଓଡ଼ିଶା, ଉତ୍ତର ଓଡ଼ିଶାରୁ ଉପକୂଳ ଓଡ଼ିଶାରେ ଯେତେବେଳେ ମମିତା ମେହେରଙ୍କର ନିଆଁ ବର୍ତ୍ତମାନ ପହଞ୍ଚିଛି, ଉପକୂଳ ଓଡ଼ିଶାରେ କେନ୍ଦ୍ରୀଭୂତ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାରେ କିଭଳି ଭାବରେ ବନ୍ଦ କରାଯାଇଛି, ଯେଉଁ ତିନିମୁହାଣୀ ଛକରେ କିଭଳି ଭାବରେ ସେ ନଗର ସଭାପତିଠୁ ଆରମ୍ଭ କରି ସକାଳୁ ସକାଳୁ ପିକେଟିଂ ଆରମ୍ଭ କରିଛନ୍ତି। ଦୁରିଆ, ଚାନ୍ଦୋଳ, ତିନିମୁହାଣୀ ଏସବୁ ଅଞ୍ଚଳ ଯେଉଁ ଅଛି, ଗ୍ରାମାଞ୍ଚଳରେ ମଧ୍ୟ ଏଇ ଅଞ୍ଚଳକୁ ବନ୍ଦ କରାଯାଇଛି। ଗୋଟିଏ ଦାବି ହେଉଛି ମନ୍ତ୍ରୀଙ୍କ ବହିଷ୍କାର, ତୁରନ୍ତ ସିବିଆଇ ତଦନ୍ତ। ଏ ଦାବିକୁ ନେଇକି ଯେତେବେଳେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଜେପି ଓହ୍ଲାଇଛନ୍ତି, ଯେତିକି ଦେଖିବା ପ୍ରତିକ୍ରିୟା ନେବା କ'ଣ ପାଇଁ ଆଜି ଯେତେବେଳେ କାଲି ମନ୍ତ୍ରୀ ମୁହଁ ଖୋଲିଛନ୍ତି, ଏତେ ଦିନ ହେଲା ମୁହଁ ଖୋଲି ନଥିଲେ, ମୁହଁ ଖୋଲିଛନ୍ତି, ତାପରେ ବି ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେ କ୍ଲିନ୍ ଚିଟ୍ ଦେଉଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ କହିବି, ମନ୍ତ୍ରୀ ଯେବେଠାରୁ ଘଟଣା ଘଟିଲାଣି ସେପଟ ସେଇଦିନଠାରୁ ମନ୍ତ୍ରୀ ଆଜି ବନ୍ଦ କେଉଁଠି ଥିଲେ? ଆସନ୍ତା ଗତକାଲି ଆସି ମନ୍ତ୍ରୀ ଯେତେବେଳେ ବିବରଣୀ ଦେଲେ ଏବଂ ମିଡ଼ିଆ ଆଗରେ ବିବୃତି ଦେଲେ, ଏତେ ଦିନ ଯାଏଁ ମନ୍ତ୍ରୀ କେଉଁଠି ଥିଲେ? ଆଉ ସବୁ ପ୍ରମାଣ ନଷ୍ଟ କରିସାରି ମନ୍ତ୍ରୀ ଆସିଲେ ପ୍ରେସକୁ ଯେ କହିଲେ ମୋର ସମ୍ପୃକ୍ତି ନାହିଁ। ଯଦି ସମ୍ପୃକ୍ତି ନଥିଲା ତାହେଲେ ଯେଉଁଦିନ ଘଟଣା ଘଟିଲା ତା ପରଦିନଠୁ ସେ କେଉଁଠି ଥିଲେ? ଆମର ପ୍ରଶ୍ନ ଅଛି। ସବୁ ପ୍ରମାଣ ନଷ୍ଟ କରିସାରିଛନ୍ତି, ସବୁ ପ୍ରମାଣ ନଷ୍ଟ କରି ସିଏ ଆସିଲେ ମିଡ଼ିଆକୁ।
ଆଚ୍ଛା, ସବୁ ପ୍ରମାଣ ନଷ୍ଟ କରିଛନ୍ତି। ଆପଣ ବର୍ତ୍ତମାନ କ'ଣ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଦିବ୍ୟଶଙ୍କର ମିଶ୍ର ପ୍ରତ୍ୟକ୍ଷରେ ସମ୍ପୃକ୍ତ ଥାଇ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କୁ ବରଖାସ୍ତ କଲେ ନାହିଁ ଏବଂ ସେ ଚୁପଚାପ ରହିଲେ ଏବଂ ଏବେ ସବୁ ମିଟିଂରେ ଯାଇକି ହୋଷ୍ଟ ହେଉଛନ୍ତି। ଏବଂ ଦୁଃଖର ବିଷୟ, ସେ କାଲି ଓଟିଭି ବିରୋଧରେ ଏବଂ ଆଉ ଗୋଟେ ଗଣମାଧ୍ୟମ ବିରୋଧରେ ମାନହାନି ମକଦ୍ଦମା କରିଛନ୍ତି। ଏଇଟା ସବୁଠୁ ଲଜ୍ଜାଜନକ ଘଟଣା। ଓଡ଼ିଶାବାସୀ ଦେଖୁଛନ୍ତି ଯେ କିଭଳି ଭାବରେ ନବୀନ ସରକାର ଗୋଟେ ଧର୍ଷଣକାରୀ ମନ୍ତ୍ରୀକୁ ବରଖାସ୍ତ ନ କରିକି ଘଣ୍ଟ ଘୋଡ଼େଇକି ରଖିକି ଦୀର୍ଘ ଦିନ ପରେ ବର୍ତ୍ତମାନ ସେ ମୁହଁ ଖୋଲିକି ବର୍ତ୍ତମାନ ଏତଲା ଦେଉଛନ୍ତି। ଏଇଟା ଲାଜ ଲାଗିବା କଥା ଓଡ଼ିଶାବାସୀଙ୍କୁ। ଏଥିରେ ଆମେ ମର୍ମାହତ ଏବଂ ରାଜରାସ୍ତାରେ ଓହ୍ଲାଉଛୁ ଏବଂ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛୁ। ଆଜି
ସ୍ୱର ଉତ୍ତୋଳନ କରୁଛନ୍ତି, ଆପଣ ମଧ୍ୟ ଏ ରାଜରାସ୍ତାକୁ ଓହ୍ଲାଇଛନ୍ତି। କେନ୍ଦ୍ରାପଡ଼ାରେ କ'ଣ କ'ଣ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିଦେଲେ କ'ଣ କ'ଣ ବନ୍ଦ କରାଯାଇଛି ବର୍ତ୍ତମାନ?
ଆଜି ଏଇ ଯେଉଁ ବନ୍ଦ ଡାକରା ଦିଆହେଇଛି, ଏ ବନ୍ଦ ଡାକରାରେ ସମସ୍ତ ଯାନବାହନ ବନ୍ଦ ଅଛି, ରେଳ ବନ୍ଦ ଅଛି, ସ୍କୁଲ କଲେଜ ବନ୍ଦ ଅଛି, ସମସ୍ତ ଦୋକାନ ବନ୍ଦ ଅଛି, ସରକାରୀ ଆଉ ବେସରକାରୀ ସମସ୍ତ ଅଫିସ ମଧ୍ୟ ବନ୍ଦ ଅଛି। ଆଉ ଆଜି ପ୍ରାୟ ସମସ୍ତେ କେନ୍ଦ୍ରାପଡ଼ା ଜନସାଧାରଣ ଆମର ଏଇ କାର୍ଯ୍ୟକ୍ରମକୁ ସମର୍ଥନ ଜଣାଇ ସବୁ ବନ୍ଦ କରିଛନ୍ତି। ଆପଣମାନେ ଜାଣିଥିବେ, ଏଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଡାଇରେକ୍ଟ ହାତ ଥିବାବେଳେ ସେ ସମୟରେ ନବୀନ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇବା ଏବଂ ଏ ଧର୍ଷଣକାରୀକୁ ପ୍ରୋତ୍ସାହନ କରିବା ଏଥିରୁ ପ୍ରମାଣିତ ହେଉଛି ଏ ସରକାର ମହିଳା ବିରୋଧୀ ସରକାର। ଏ ସରକାର ତାର ନୀତି ନୈତିକତା ହରାଇଛି ଏବଂ ଏଇ ସରକାରକୁ ବରଖାସ୍ତ କରିବା, ସେ ମନ୍ତ୍ରୀଙ୍କୁ ବରଖାସ୍ତ କରିବା ପାଇଁ ଯେଉଁ ନବୀନ ସରକାର କୌଣସି ପଦକ୍ଷେପ ନ ନେବା, ଏଇ ମହିଳା ଧର୍ଷଣକାରୀ କାର୍ଯ୍ୟକ୍ରମରେ ଏ ସରକାର ସମର୍ଥନ ଜଣାଉଥିବାର ଜଣାପଡ଼ୁଛି।
ଦେଖନ୍ତୁ, ଅନେକ ଘଟଣା ଘଟିଛି, ଏମିତି ବନ୍ଦ ହେଇଛି, ଏମିତି ରାଲି ହେଇଛି, ଏମିତି ଅନେକ ଘଟଣା ଘଟିଛି, ଆକ୍ସନ୍ ନିଆଯାଉନି। ଆପଣ ଭାବୁଛନ୍ତି ଏଇ ଘଟଣାରେ ପୁନରାବୃତ୍ତି ହେବ ନା ଏମିତି ଆକ୍ସନ୍ ନିଆଯିବ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଅନେକ ଘଟଣା ଘଟିଛି, ଏ ସତ। ଇତିଶ୍ରୀ, ବେବିନା, ମାଧବୀଲତା ଏମିତି ବହୁ ଝିଅଙ୍କ ଜୀବନ ନଷ୍ଟ ହେଇଛି ଆଜ୍ଞା। କିନ୍ତୁ ଆଉ ଗୋଟେ ଘଟଣା ଭିତରେ ବି ମୁଁ କହିବି, ଏଇ ଅଞ୍ଜନା ମିଶ୍ର ଘଟଣାରେ ଜାନକୀ ସରକାର ଯାଇଥିଲା। ତେଣୁକରି ଭାରତୀୟ ଜନତା ପାର୍ଟି ଲଢ଼େଇ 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 ଜାରି ରଖିବ ଏବଂ ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ଗିରଫ ନ ହେଇଛନ୍ତି, ତାଙ୍କୁ ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତା ଲଢ଼େଇକି ଜାରି ରଖିବ।
ଆଚ୍ଛା, ଯାହା ଶୁଣୁଥିଲେ, ଯେତେବେଳେ ତାର ଏଇ ଦିବ୍ୟସିଂଙ୍କର ଗୋଟିଏ ଦାବି, ସମସ୍ତଙ୍କର ଗୋଟିଏ ଦାବି, ଯେତେବେଳେ ଉପକୂଳ ଓଡ଼ିଶାରେ ନିଆଁ ବର୍ତ୍ତମାନ ଛୁଇଁଛି, କିଭଳି ଭାବରେ ତାତି ବର୍ତ୍ତମାନ ଯେତେବେଳେ ସମୟ ବଢ଼ିବ।
ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ କୁମାର ସ୍ୱାଇଁ କେନ୍ଦ୍ରାପଡ଼ାରୁ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆଜି ବିଜେପି ତରଫରୁ ବିଭିନ୍ନ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବୌଦ୍ଧ, ବାଲେଶ୍ୱର, କେନ୍ଦ୍ରାପଡ଼ା ସମେତ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି।